ପିଶାଚ ସାଜିଲା ପୁରୁଷ ବନ୍ଧୁ। ମୟୂରଭଞ୍ଜ ରାଇରଙ୍ଗପୁର ଟାଉନ୍ ଥାନା ଅଞ୍ଚଳରେ ଲଜ୍ଜାଜନକ ଘଟଣା। ଜଣେ 13 ବର୍ଷୀୟା ନାବାଳିକାକୁ ଉଠାଇ ନେଇ ଯୌନ ନିର୍ଯାତନା ଅଭିଯୋଗ ଆସିଛି ଏବଂ ରାଇରଙ୍ଗପୁରରେ ନାବାଳିକାକୁ ଗଣଦୁଷ୍କର୍ମର ଅଭିଯୋଗ ଆସୁଛି। ସେପଟେ ଏ ଘଟଣାକୁ ନେଇକି ପୁରୁଷ ବନ୍ଧୁ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୋକ୍ସୋ ଆକ୍ଟରେ ମାମଲା ରୁଜୁ କରିଛି ପୁଲିସ। ତିନି ଜଣଙ୍କୁ ଅଟକ ରଖି ପୁଲିସ ପଚରାଉଚରା କରୁଛି ଏବଂ କୁହାଯାଉଛି କି ପୁରୁଷ ବନ୍ଧୁ ସହିତ ତିନି ଜଣ ଏଥିରେ ସହଯୋଗ କରିଥିଲେ। ଗଣଦୁଷ୍କର୍ମ ହୋଇନଥିବା ଏସ୍ପି ସ୍ପଷ୍ଟ କରୁଛନ୍ତି। ଯୌନ ନିର୍ଯାତନା ଦିଆଯାଇଛି, କିନ୍ତୁ ଗଣଦୁଷ୍କର୍ମ ହୋଇନଥିବା କଥା କୁହାଯାଉଛି। ସେପଟେ ପୁରୁଷ ବନ୍ଧୁ ଏ ପୁରା କାଣ୍ଡ ଘଟାଇଛି। ପୁରୁଷ ବନ୍ଧୁ ସହିତ ତିନି ଜଣ ଏ ଘଟଣାରେ ସହଯୋଗ କରିଛନ୍ତି, ଯାହାଙ୍କୁ ଅଟକ ରଖି ଏବେ ପୁଲିସ ତଦନ୍ତ କରୁଛି। ରାଇରଙ୍ଗପୁରରେ ଲଜ୍ଜା, ତିନି ଜଣଙ୍କୁ ଅଟକ ରଖି ପୁଲିସ ପଚରାଉଚରା କରୁଛି। ପୁରୁଷ ବନ୍ଧୁ ଗତକାଲି ଯେତେବେଳେ ନାବାଳିକା ଏବଂ ତାଙ୍କ ଭଉଣୀ ନଈକୁ ଗାଧୋଇବାକୁ ଯାଇଥିଲେ, ସେ ସମୟରେ ଏକ କାରରେ ଆସି ତାଙ୍କୁ କିଡନାପ କରାଯାଇଥିବା ନେଇ, ଅପହରଣ କରାଯାଇଥିବା ନେଇ ଅଭିଯୋଗ ଆସିଥିଲା। ପରେ ପରେ ପରିବାର ଲୋକେ ଖୋଜାଖୋଜି କରିଥିଲେ, ଝିଅର ପତ୍ତା ମିଳିନଥିଲା। ଚେତାଶୂନ୍ୟ ଅବସ୍ଥାରେ ପରେ ରାସ୍ତା ନିକଟରେ ଫିଙ୍ଗି ଦେଇ ଦୁର୍ବୃତ୍ତମାନେ ଚାଲି ଯାଇଥିଲେ ଏବଂ ଗଣଦୁଷ୍କର୍ମ କରାଯାଇଥିବା ନେଇ ଆଶଙ୍କା କରାଯାଉଥିଲା। କିନ୍ତୁ ଏକଥାକୁ ଏସ୍ପି ସ୍ପଷ୍ଟ କରୁଛନ୍ତି କି ଗଣଦୁଷ୍କର୍ମ ନୁହେଁ। ତିନି ଜଣଙ୍କୁ ଅଟକ ରଖାଯାଇଛି, କିନ୍ତୁ ସେକ୍ସୁଆଲ ଆସାଲ୍ଟ କରାଯାଇଥିବା ନେଇ କୁହାଯାଉଛି, ଯେଉଁଥିରେ ପୁରୁଷ ବନ୍ଧୁର ସମ୍ପୃକ୍ତି ଥିବା କଥା ସାମ୍ନାକୁ ଆସିଛି ଏବଂ ବାକି ତିନି ଜଣ ଯିଏ ସହଯୋଗ କରିଥିଲେ ତାଙ୍କୁ ଅଟକ ରଖି ପୁଲିସ ଏବେ ପଚରାଉଚରା କରୁଛି। ରାଇରଙ୍ଗପୁରରେ ଲଜ୍ଜା, ତିନି ଜଣଙ୍କୁ ଅଟକ ରଖିଲା ପୁଲିସ। ଗଣଦୁଷ୍କର୍ମ ହେଇନଥିବା ଏସ୍ପି ସ୍ପଷ୍ଟ କରୁଛନ୍ତି। ପୁରୁଷ ବନ୍ଧୁଙ୍କ ସମ୍ପୃକ୍ତି ଥିବା କଥା ସାମ୍ନାକୁ ଆସୁଛି। ପୁରୁଷ ବନ୍ଧୁଙ୍କ ସହିତ ଯେଉଁ ତିନି ଜଣ ସହଯୋଗ କରିଥିଲେ ତାଙ୍କୁ ଏବେ ଅଟକ ରଖି ପୁଲିସ ପଚରାଉଚରା କରୁଛି। ଗତକାଲି ଦୁଇ ଭଉଣୀ ନଦୀକୁ ଯାଇଥିଲେ ଏବଂ ସାନ ଭଉଣୀଙ୍କୁ ଉଠେଇ ଆଣି ନିକଟସ୍ଥ ଜଙ୍ଗଲକୁ ନିଆଯାଇଥିବା ନେଇ ଅଭିଯୋଗ ହୋଇଥିଲା, ଯେଉଁଥିରେ ଗଣଦୁଷ୍କର୍ମ ହେଇଥିବା ନେଇ ଆଶଙ୍କା କରାଯାଉଥିଲା। କିନ୍ତୁ ଏସ୍ପି ଗଣଦୁଷ୍କର୍ମକୁ ମନା କରୁଛନ୍ତି କି ଗଣଦୁଷ୍କର୍ମ ହୋଇନାହିଁ। ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ପ୍ରତିନିଧି ଦୋଳଗୋବିନ୍ଦ ଯୋଡ଼େଇଛନ୍ତି। ଦୋଳଗୋବିନ୍ଦ, ପୁରା ଘଟଣାକ୍ରମ କି କେମିତି ଯିଏ ପୁରୁଷ ବନ୍ଧୁ ରହିଛନ୍ତି ତାଙ୍କ ପ୍ରରୋଚନାରେ ଏ ପୁରା ଘଟଣାକ୍ରମ ଘଟିଲା?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯୋଉ ଘଟଣା ବର୍ତ୍ତମାନ ସମୟରେ ଗୋଟେ ନୂଆ ମୋଡ ନେଇଛି। ଯେଭଳି ଭାବରେ ଅଭିଯୋଗ ହେଇଥିଲା ଯେ ରାଇରଙ୍ଗପୁର ଟାଉନ ଥାନା ଅଞ୍ଚଳରେ ଜଣେ 13 ବର୍ଷୀୟ ନାବାଳିକାଙ୍କୁ ଗତକାଲି ବଳପୂର୍ବକ ଉଠେଇ ଦେଇ ତାକୁ ଏକ ନିଛାଟିଆ ସ୍ଥାନକୁ ନେଇଥିଲେ ଏବଂ ତାଙ୍କୁ ଗଣଦୁଷ୍କର୍ମ ହେଇଥିବା ନେଇ ମଧ୍ୟ ଅଭିଯୋଗ ହେଇଥିଲା। କିନ୍ତୁ ଗଣଦୁଷ୍କର୍ମକୁ ପୁରା ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଛନ୍ତି ମୟୂରଭଞ୍ଜ ଏସ୍ପି ଏବଂ ଏହାକୁ ନେଇକି ପୋକ୍ସୋ ଆକ୍ଟରେ ମାମଲା ମଧ୍ୟ ରୁଜୁ ହେଇଛି। ଯେହେତୁ ଏସ୍ପିଙ୍କର କହିବା କଥା ଯେ ଇଏ ହଉଛି ଯୋଉ ନାବାଳିକା ଜଣକ ଅଛନ୍ତି, ଗତକାଲି ପୂର୍ବାହ୍ନରେ ସେ ଯେତେବେଳେ ଯାଇଥିଲେ ତାଙ୍କର ଯୋଉ ନିକଟସ୍ଥ ଗାଁ ଘର ପାଖ ଯୋଉ ଥିଲା ଏକ ନଦୀକୁ ଯାଇଥିଲେ ଶୌଚ ହେବା ପାଇଁ ତାଙ୍କର ବଡ ଭଉଣୀଙ୍କ ସାଙ୍ଗରେ, ସେଇ ସମୟରେ ତାଙ୍କର ଜଣେ ପୁରୁଷ ବନ୍ଧୁ ଆସିଥିଲେ। ସେ ମୋଟର ସାଇକେଲ ଯୋଗେ ତାଙ୍କୁ ନିକଟସ୍ଥ ଏକ ନିଛାଟିଆ ସ୍ଥାନକୁ ନେଇଯାଇଥିଲେ ଏବଂ ତାଙ୍କ ସହିତ ସେକ୍ସୁଆଲ ଆସଲ୍ଟ ମଧ୍ୟ କରିଯାଇଥିବା ମଧ୍ୟ ସୂଚନା ରହୁଛି। ଏବଂ ଯେଉଁଭଳି ଭାବରେ ତାଙ୍କୁ ତିନି ଜଣ ଯୋଉ ତାଙ୍କର ସାଙ୍ଗ ରହିଛନ୍ତି, ଯୁବକଙ୍କର ସାଙ୍ଗ ରହିଛନ୍ତି, ସେ ମଧ୍ୟ ସେମାନଙ୍କୁ ସାହାଯ୍ୟ କରିଥିଲେ। ତେଣୁ ବର୍ତ୍ତମାନ ସମୟରେ ଏ ଘଟଣାରେ ରାଇରଙ୍ଗପୁର ପୁଲିସ ତିନି ଜଣଙ୍କୁ ଅଟକ ରଖି ଥାନାରେ ପଚରାଉଚରା ଜାରି ରଖିଛି ଏବଂ ଅନ୍ୟ ଜଣେ ଏଥିରେ ଫେରାର ମଧ୍ୟ ରହିଛନ୍ତି। ତ ବର୍ତ୍ତମାନ ସମୟରେ ଇଏ ସମ୍ପୂର୍ଣ୍ଣ ଭାବରେ ଯେଉଁଭଳି ଭାବରେ ଏସ୍ପି ସୂଚନା ଦେଇଛନ୍ତି ଯେ ଇଏ ଗଣଦୁଷ୍କର୍ମକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିବା ସହିତ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଇଏ ନାବାଳିକା ଜଣଙ୍କ ଯୋଉ ରାଇରଙ୍ଗପୁର ସ୍ଥିତ ଯୋଉ ହସ୍ପିଟାଲ ରହିଛି, ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସ୍ଥିର ରହିଛି। ତ ବିଭିନ୍ନ ପ୍ରକାରର ସମାନ ଘଟଣାକୁ ନେଇକି ପୋଲିସ ବର୍ତ୍ତମାନ ତାଙ୍କର ତଦନ୍ତ ପ୍ରକ୍ରିୟାକୁ ଅଗ୍ରସର କରୁଛନ୍ତି ଏବଂ ଯେଉଁଭଳି ଭାବରେ ଯୋଉ ଫେରାର ରହିଥିବା ଯୋଉ କୁହାଯାଉଛି, ତାଙ୍କର ଜଣେ ଯୋଉ ଚାରି ଜଣଙ୍କ ମଧ୍ୟରୁ ଜଣେ ଫେରାର ରହିଥିବା ଯୁବକଙ୍କୁ ମଧ୍ୟ ପୋଲିସ ଖୋଜାଖୋଜି କରୁଛି, ତାକୁ ମଧ୍ୟ ଖୁବ ଶୀଘ୍ର ଗିରଫ କରାଯିବ ବୋଲି କୁହାଯାଉଛି। ତେଣୁ ବର୍ତ୍ତମାନ ସମୟରେ ସବୁଠାରୁ ବଡ କଥା ହଉଛି ଯେଉଁଭଳି ଭାବରେ ଯେ ଗଣଦୁଷ୍କର୍ମ ହୋଇଥିବା ନେଇ ଯୋଉ ସୂଚନା ରହୁଥିଲା ବା ଯୋଉ ଅଭିଯୋଗ ରହୁଥିଲା, ତାକୁ ବର୍ତ୍ତମାନ ଏସ୍ପି ବା ମୟୂରଭଞ୍ଜ ଏସ୍ପି ତାକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଛନ୍ତି ଏବଂ ଏହା କେବଳ ତାଙ୍କ ପୁରୁଷ ବନ୍ଧୁଙ୍କ ଦ୍ୱାରା ହିଁ ଏଇଭଳିଆ ଘଟଣା ଘଟିଥିବା ସେ ସ୍ପଷ୍ଟ କରିଛନ୍ତି। ଏବଂ ଯୋଉ ଅନ୍ୟ ତିନି ଜଣ ରହିଛନ୍ତି, ସେ ତିନି ଜଣ ଯୁବକ ତାଙ୍କୁ ସହଯୋଗ କରିଥିଲେ ଏବଂ ଯୋଉଥିପାଇଁ କି ପକ୍ସୋ ଆକ୍ଟର ମାମଲା ରୁଜୁ ହେଇଛି ଏବଂ ତିନି ଜଣଙ୍କୁ ଅଟକ ରଖାଯାଇଛି। ଅନ୍ୟ ଜଣଙ୍କୁ ଧରିବା ପାଇଁ ପୋଲିସ ତାର ପ୍ରୟାସ ଜାରି ରଖିଛି।
ଧନ୍ୟବାଦ। ଆମ ସହିତ ଦୋଳଗୋବିନ୍ଦ ବାରିକ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।